ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଜାଣିବା ଆଜି ଶୁକ୍ରଙ୍କର ତୁଳା ରାଶିରେ ଚଳନ ବିଷୟବସ୍ତୁ ଉପରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଶୁକ୍ର ମହାଗ୍ରହଙ୍କର ଚଳନ ଅବଧି ସମୟରେ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁ ନେଇକି ପରିଚିତ ହେବା। ଦର୍ଶକ ବନ୍ଧୁ, ଆକର୍ଷଣର କାରକ, ଦାମ୍ପତ୍ୟ ସୁଖ ପ୍ରଦାୟକ, ସୌନ୍ଦର୍ଯ୍ୟର କାରକ, ବୈଭବ, କଳା, ସଙ୍ଗୀତର ପ୍ରତିନିଧି ଗ୍ରହ ଶୁକ୍ର ମହାଗ୍ରହ ନଭେମ୍ବର 30 ତାରିଖ 2023 ମସିହା ପ୍ରାତଃ 7 ଘଣ୍ଟା 9 ମିନିଟ୍ ସମୟରେ ବର୍ତ୍ତମାନ ଥିବା ନିଜର ନୀଚ ରାଶି କନ୍ୟା ରାଶିଠାରୁ ନିଜର ମୂଳ ତ୍ରିକୋଣ ରାଶି ତୁଳା ରାଶିରେ ପଦାର୍ପଣ କରିବେ। ତୁଳା ରାଶିରେ ଶୁକ୍ର ମହାଗ୍ରହ ଯେତେବେଳେ ମୂଳ ତ୍ରିକୋଣୀ ଅବସ୍ଥାରେ ରହିବେ, ସେହି ସମୟରେ ଦ୍ୱାଦଶ ରାଶି ଉପରେ ପୂର୍ଣ୍ଣମାତ୍ରାରେ ଶୁଭଫଳ ପ୍ରଦାନ କରିବେ। କେବଳ ମାତ୍ର ଦୁଇଟି ରାଶି ଉପରେ ଶୁକ୍ର ମହାଗ୍ରହଙ୍କର ଉଣା ଅଧିକ ଫଳ ରହିବ, କିନ୍ତୁ 10ଟି ରାଶି ଉପରେ ପୂର୍ଣ୍ଣ ମାତ୍ରାରେ ଇଏ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଶୁକ୍ର ଯଦି କେନ୍ଦ୍ର ତ୍ରିକୋଣ ବଳଯୁକ୍ତ ହୋଇକି ଥାନ୍ତି, ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଥାନ୍ତି କିମ୍ବା ଶୁଭ ଗ୍ରହ ରୂପେ ଯଦି ଯୋଗକାରକ ଅବସ୍ଥାରେ ଥାନ୍ତି, ତାହେଲେ ଜନ୍ମଜାତକକୁ ଶୁକ୍ର ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ନଭେମ୍ବର 30 ତାରିଖ 2023 ମସିହାରେ ପ୍ରାତଃ 9 ଘଣ୍ଟା 30 ମିନିଟ୍ ସମୟରେ ଯେତେବେଳେ ଶୁକ୍ର ମହାଗ୍ରହ ତୁଳା ରାଶିରେ ପଦାର୍ପଣ କରିବେ, ଶୁକ୍ରଙ୍କର ତୁଳା ରାଶିରେ ଗୋଚର ଅବଧି ସମୟଟି ଡିସେମ୍ବର 25 ତାରିଖ 2023 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦର୍ଶକ ବନ୍ଧୁ, କେବଳ ମାତ୍ର 25 ଦିନ କାଳଟି ଶୁକ୍ରଙ୍କର ଗୋଚର ଅବଧି ସମୟଟି ରହିବ। ବିଶେଷ କରି ଯଦି ଦେଖିବାକୁ ଯିବା, ମେଷ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ମହାଗ୍ରହ ରାଶିଠାରୁ ସପ୍ତମ ସ୍ଥାନରେ ଗୋଚର କରିବେ। ସପ୍ତମ ସ୍ଥାନରେ ଗୋଚର କରିକି ମାଳବ୍ୟ ଯୋଗ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ତୁଳା ରାଶିରେ ପଦାର୍ପଣ କରିବେ, ଠିକ୍ ସେହି ସମୟରେ ରବି, ମଙ୍ଗଳ ଏବଂ କେତୁଙ୍କର ମଝିରେ ରହିକି ଇଏ ପାପ କର୍ତ୍ତରୀ ଯୋଗ ସଂଗଠିତ କରିବେ। ଯେତେବେଳେ କେତୁ ଏବଂ ରବି ମଙ୍ଗଳର ମଧ୍ୟରେ ରହିକି ଶୁକ୍ର ପାପକର୍ତ୍ତରୀ ଯୋଗ ସଂଗଠିତ କରିବେ, ଏହି ପାପକର୍ତ୍ତରୀ ଯୋଗଟି ବିଶେଷ ଅଶୁଭ ଫଳ ପ୍ରଦାୟକ ନୁହଁ। କାହିଁକି ନା ଶୁକ୍ର ମହାଗ୍ରହ ବୃଷ ରାଶିଠାରୁ ଠିକ୍ ତୁଳା ରାଶିକୁ ଷଷ୍ଠ ରାଶି ଏବଂ ତୁଳା ରାଶିରେ ଯେତେବେଳେ ପଦାର୍ପଣ କରିଛନ୍ତି, ଠିକ୍ ସେହି ସମୟରେ ବୃହସ୍ପତିଙ୍କର ଦୃଷ୍ଟିରେ ରହିକି ଗୋଚର କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଏବଂ ଶୁକ୍ରଙ୍କର ଜ୍ୟୋତିକୁ ଶୁଭକାରକ ଫଳ ପ୍ରଦାନକାରକ କୁହାଯାଏ। ତତ୍ସଙ୍ଗେ ଶୁକ୍ର ପ୍ରତି ଯଦି ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ, ଶୁକ୍ର ଯେତିକି ଅଶୁଭ ଫଳ ପ୍ରଦାନ କରିବାକୁ ଚାହିଁଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିପାରନ୍ତିନି। ଦେଖିବାକୁ ଯଦି ଯିବା, ବୁଧ ଏବଂ ଶୁକ୍ରଙ୍କର ସ୍ଥିତିଟି ତୃତୀୟ ଏକାଦଶ ସ୍ଥିତି ଏବଂ ଶନି ଏବଂ ଶୁକ୍ରଙ୍କର ସ୍ଥିତିଟି ନବମ ପଞ୍ଚମ ସ୍ଥିତି। ମିତ୍ର ଗ୍ରହଙ୍କ ସହିତ ଶୁକ୍ରଙ୍କର ନବମ ପଞ୍ଚମ ଏବଂ ତୃତୀୟ ଏକାଦଶ ସ୍ଥିତି, ତତ୍ସଙ୍ଗେ ପରିମାର୍ଜିତ ଜ୍ଞାନକାରକ ଗ୍ରହ ଯିଏକି ବୃହସ୍ପତି ମହାଗ୍ରହ ସର୍ବାଧିକ ଶୁଭ ଗ୍ରହ। ଜନ୍ମଜାତକରେ ସବୁ ଗ୍ରହଙ୍କ ଠାରୁ ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି ମହାଗ୍ରହ। ସେହି ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ଶୁକ୍ରଙ୍କ ପ୍ରତି ପଡ଼ୁଛି, ଶୁକ୍ର ବୃହସ୍ପତିଙ୍କର ଦୃଷ୍ଟିରେ ରହିକି ମେଷ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରବଳରୁ ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଏତିକି କେବଳ ମାତ୍ର ଆପଣ ଧ୍ୟାନ ରଖିବେ, ଦାମ୍ପତ୍ୟ ଜୀବନରେ ଆକସ୍ମିକ ଝଡ଼ଝଞ୍ଜା ସୃଷ୍ଟି ହୋଇପାରେ। ଯଦି ପରିବାର ମଧ୍ୟ କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ଚାହାନ୍ତି, ତାହେଲେ ମାଙ୍ଗଳିକ କର୍ମଟିରେ ସୁଚାରୁ ରୂପେ ସୁରକ୍ଷିତ ଅବସ୍ଥାରେ ସମ୍ପାଦନ ହେବ। ବାଣିଜ୍ୟ ବ୍ୟବସାୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ଉତ୍ତର ଉତ୍ତର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ସ୍ୱରାଶିରେ ମୂଳ ତ୍ରିକୋଣୀ ଅବସ୍ଥାରେ ଗୋଚର କରୁଛନ୍ତି, ପ୍ରେମ ବିବାହକୁ ଯଦି ଆପଣ ବିବାହରେ ପରିଣତ କରିବା ପାଇଁ ଚାହାନ୍ତି, ତାହେଲେ ଏହି 25 ଦିନ କାଳଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ନୂତନ ବ୍ୟବସାୟ ମଧ୍ୟ କରିପାରିବେ। ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ରାଶି ପ୍ରତି ଯେତେବେଳେ ରହିବ, ରାଶି ପ୍ରତି ଶୁକ୍ରଙ୍କର ଦୃଷ୍ଟି ଇଏ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ବିଶେଷ କରି କ୍ରୋଧ ଗୁଣକୁ ନିୟନ୍ତ୍ରଣ କରିବେ ଏବଂ ସ୍ତ୍ରୀ ଜାତି ପ୍ରତି ସସମ୍ମାନ ପ୍ରଦର୍ଶନ କରିବେ। ମେଷରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗୋଚର ଫଳଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। କୌଣସି ପ୍ରକାର ବୃହତ୍ କାର୍ଯ୍ୟରେ ଯଦି ଆପଣ ପୁଞ୍ଜି ବିନିଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ଶୁକ୍ରଙ୍କର ଗୋଚର ଅବଧି ସମୟରେ ପୁଞ୍ଜି ବିନିଯୋଗ ମଧ୍ୟ କରିପାରିବେ। ଆକସ୍ମିକ ଭାବେ ବନ୍ଧୁ ମିଳନର ସୁଯୋଗ ପ୍ରାପ୍ତି କରିବା ସହିତ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। କିନ୍ତୁ ଅନ୍ୟ କାହାରି ଉପରେ ବିଶେଷ ଭରସା ରଖିକି କର୍ମ ନିର୍ବାହ କରିବେନି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚର ସ୍ଥିତିଟି ରାଶିଠାରୁ ଷଷ୍ଠ ସ୍ଥାନରେ ହେବ।
ରାଶି ଅଧିପତି ଗ୍ରହ ଷଷ୍ଠ ସ୍ଥାନରେ ଯେତେବେଳେ ଗୋଚର କରିକି ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନ ପ୍ରତି ଦୃଷ୍ଟି ରଖିବେ, ଶୁକ୍ରଙ୍କର ଏହି ଗୋଚର ଅବଧି ସମୟଟି ଆପଣଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରଦାୟକ। ଶତ୍ରୁପକ୍ଷରେ ବିଜୟ ପ୍ରାପ୍ତି କରିବା ସହିତ ରୋଗ, ରିପୁ, ଋଣ, ଶତ୍ରୁରୁ ବଞ୍ଚିତ ରହିବେ। କୌଣସି ପ୍ରକାର ଦୀର୍ଘକାଳୀନ ରୋଗରେ ଯଦି ଗ୍ରସିତ ଥାନ୍ତି, ତାହେଲେ ଶୁକ୍ରଙ୍କର ଏହି ଗୋଚର ଅବଧି ସମୟରେ ରୋଗରୁ ମୁକ୍ତି ଲାଭ କରିବେ। କୌଣସି ପ୍ରକାର ଦୀର୍ଘକାଳୀନ ଋଣରେ ଯଦି ଆପଣ ଗ୍ରସିତ ଥାନ୍ତି, ତାହେଲେ ଶୁକ୍ରଙ୍କର ଅବଧି ସମୟରେ ଋଣମୁକ୍ତ ମଧ୍ୟ ହୋଇପାରିବେ। ଶୁକ୍ରଙ୍କର ଏହି ଗୋଚର ଅବଧି ସମୟରେ ଆପଣ ମାଙ୍ଗଳିକ କର୍ମରେ ଯୋଗଦାନ କରିକି ଅନ୍ୟର ଉପକାର କରି ପ୍ରବଳରୁ ପ୍ରବଳ ମାତ୍ରାରେ ପ୍ରଶଂସା ଲାଭ ମଧ୍ୟ କରିବେ। ଭୂ ସମ୍ବନ୍ଧୀୟ କର୍ମକୁ ନେଇକି କୌଣସି ପ୍ରକାର ବାଦ ବିବାଦ ଯଦି ରହିଥାଏ, ତାହେଲେ ଶୁକ୍ରଙ୍କର ଅବଧି ସମୟରେ ଭୂ ସମ୍ବନ୍ଧୀୟ କର୍ମକୁ ନେଇକି ଅତ୍ୟନ୍ତ ଖୁସି ଅନୁଭବ କରିବେ। କୌଣସି ଗୃହ ନିର୍ମାଣ କର୍ମ ଯଦି ଅଧୁରା ରହିଥାଏ, ତାହେଲେ ଗୃହ ନିର୍ମାଣ କର୍ମଟି ମଧ୍ୟ ସୁଚାରୁ ରୂପେ ପରିଚାଳିତ ହେବ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଦ୍ୱାଦଶ ସ୍ଥାନ ପ୍ରତି ଦୃଷ୍ଟି ଭୌତିକ ସୁଖ ପାଇଁ ଅପବ୍ୟୟ ଖର୍ଚ୍ଚ ହୋଇପାରେ। ଏଣୁକରି ଅପବ୍ୟୟ ଖର୍ଚ୍ଚରୁ ନିବୃତ୍ତ ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ପଞ୍ଚମ ସ୍ଥାନରେ ହେବ। ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଗୋଚରଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଯେଉଁମାନେ ସନ୍ତାନ କଷ୍ଟ ଭୋଗ କରୁଛନ୍ତି, ବର୍ତ୍ତମାନ ସମୟରେ ସନ୍ତାନ ପୀଡ଼ାରୁ ସମ୍ପୂର୍ଣ୍ଣ ମାତ୍ରାରେ ମୁକ୍ତି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। କୌଣସି ଉଚ୍ଚସ୍ତରୀୟ ବିଦ୍ୟାରେ ଯଦି ଆପଣ ଆଶାତୀତ ଅବସ୍ଥାରେ ଫଳପ୍ରାପ୍ତି ପାଇଁ ରହିଥାନ୍ତି, ତାହେଲେ ଉଚ୍ଚସ୍ତର ବିଦ୍ୟାରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଯଦି ଭାଗ ନେବା ପାଇଁ ଚାହାନ୍ତି, ତାହେଲେ ଶୁକ୍ରଙ୍କର ଗୋଚର ଅବଧି ସମୟରେ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିପାରିବେ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇକି ପ୍ରବଳରୁ ପ୍ରବଳ ମାତ୍ରାରେ ଶାନ୍ତି ଅନୁଭବ କରିବେ। ବିଶେଷ କରି ପରିବାର ମଧ୍ୟେ ନୂତନ ବ୍ୟକ୍ତି ଆଗତ ମଧ୍ୟ ହୋଇପାରନ୍ତି। ଦୂର ଦେଶରେ ଥିବା ବନ୍ଧୁ ଗୃହକୁ ଆଗମନ ହେବା ସହିତ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିକି ଭାଗ୍ୟର ନୂତନ ମାର୍ଗଦର୍ଶନ ହୋଇପାରେ। ବିଶେଷ କରି ବାକ୍ଶୁଦ୍ଧି ରକ୍ଷା କରିବେ ଏବଂ ନିଜର ମାନ ସମ୍ମାନ ପ୍ରତି ସଜାଗ ରହିବେ। ପଞ୍ଚମ ସ୍ଥାନରେ ଯେତେବେଳେ ଶୁକ୍ରଙ୍କର ଗୋଚର ହେଉଛି, ଆପଣ ଯଦି ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଚାହାନ୍ତି, ତାହେଲେ ଏହି ସମୟରେ ପ୍ରେମ ସମ୍ପର୍କକୁ ବିବାହରେ ମଧ୍ୟ ପରିଣତ କରିପାରିବେ। କାହିଁକିନା ଶୁକ୍ର ହେଉଛନ୍ତି ପ୍ରଣୟକାରକ ଗ୍ରହ। ଦର୍ଶକ ବନ୍ଧୁ, ଏଣୁକରି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟରେ କନ୍ୟା ନିର୍ବାଚନ କିମ୍ବା ବର ନିର୍ବାଚନ କରିକି ସୁଚାରୁ ରୂପେ ବିବାହ କର୍ମ ସମ୍ପାଦନ କରିପାରିବେ। କାଳପୁରୁଷ ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ଚତୁର୍ଥ ସ୍ଥାନରେ ହେବ। ଚତୁର୍ଥ ସ୍ଥାନରେ ଶୁକ୍ର ଗୋଚର କରିକି ଆପଣଙ୍କ ପାଇଁ ମଧ୍ୟମରୁ ଉତ୍ତମ ରୂପେ ଫଳ ପ୍ରଦାନ କରିବେ। ଯଦି ପରିବାର ମଧ୍ୟେ ବୃଦ୍ଧ ପିତାମାତା ରହିକି ରୁଗ୍ଣ ଅବସ୍ଥାରେ ଥାନ୍ତି, ବୃଦ୍ଧ ପିତାମାତା ଯଦି ରୁଗ୍ଣ ଅବସ୍ଥାରେ ପ୍ରବଳରୁ ପ୍ରବଳ ମାତ୍ରାରେ କଷ୍ଟ ପାଉଥାନ୍ତି, ତାହେଲେ ତାଙ୍କ ପ୍ରତି ସଦାସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଆକସ୍ମିକ ଭାବେ ପରିବାର ମଧ୍ୟେ କଳହର ବାତାବରଣ ଦେଖାଯିବା ସହିତ ବନ୍ଧୁ ବିଯୋଗର ସୂଚନା ମଧ୍ୟ ଲକ୍ଷ୍ୟ କରିବେ। ଜନସମାଜ ମଧ୍ୟରେ ମାନ ସମ୍ମାନ ପ୍ରତି ସଜାଗ ରହିବା ସହିତ ବାକ୍ଶୁଦ୍ଧି ରକ୍ଷା କରନ୍ତୁ। ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଗୋଚରଟି କର୍କଟ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାୟକ ନୁହଁ। ଦର୍ଶକ ବନ୍ଧୁ, ରାଶିଠାରୁ ଚତୁର୍ଥ ସ୍ଥାନରେ ଶୁକ୍ର ଗୋଚର କରିକି ଆପଣଙ୍କ ଦଶମ ସ୍ଥାନ ପ୍ରତି ଦୃଷ୍ଟି ରଖିବେ। କର୍ମସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ଇଏ ଶୁଭଦାୟକ ଦୃଷ୍ଟି ନୁହେଁ। କାହିଁକିନା ମଙ୍ଗଳଙ୍କ କ୍ଷେତ୍ରକୁ ଯେତେବେଳେ ଶୁକ୍ର ଦୃଷ୍ଟି ରଖନ୍ତି, ଇଏ ଉତ୍ତେଜିତ ଭାବ ପ୍ରକାଶ କରନ୍ତି। ହୁଏତ ବୃହସ୍ପତିଙ୍କ ଦୃଷ୍ଟିରେ ରହିକି ଶୁକ୍ର ଗୋଚର କରୁଛନ୍ତି। କର୍କଟ ଲଗ୍ନ ପାଇଁ ଶୁକ୍ର ଅକାରକ ଗ୍ରହ ଏବଂ କର୍କଟ ରାଶି ପାଇଁ ମଧ୍ୟ ଶୁକ୍ର ପ୍ରବଳରୁ ପ୍ରବଳ ମାତ୍ରାରେ ଅକାରକ ଗ୍ରହ। ଏଣୁକରି ଶୁକ୍ର ଯେତେବେଳେ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି, ଭୂ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ନେଇକି ବାଦ ବିବାଦ ଉତ୍ପନ୍ନ ହେବା ସହିତ ଆର୍ଥିକ ସଙ୍କଟାପନ୍ନ ଅବସ୍ଥା ମଧ୍ୟ ଦେଖାଯାଇପାରେ। ପରିବାର ମଧ୍ୟେ ଯେନ ତେନ ପ୍ରକାରେଣ କୌଣସି ବ୍ୟକ୍ତିଙ୍କର ଶରୀର ଦୁର୍ବଳ ହୋଇପାରେ। ଏଣୁକରି ସଦାସର୍ବଦା ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଶରୀର ପ୍ରତି କଡ଼ା ନଜର ରଖନ୍ତୁ। ଦଶମ ସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ପିତା ପୁତ୍ର ମଧ୍ୟେ ଇଏ ମତାନ୍ତର ଭାବ ଜାତ କରନ୍ତି। ଏଣୁକରି ଦର୍ଶକ ବନ୍ଧୁ, ପିତା ପୁତ୍ର ମଧ୍ୟେ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ଆପଣଙ୍କ ପାଟିରୁ ଯେଉଁ ବାଣୀଟି ଗଳିତ ହେଉଥିବ, ସେହି ବାଣୀଟି ଆପଣଙ୍କ ପାଇଁ କ୍ଷତିର କାରଣ ମଧ୍ୟ ହୋଇପାରେ। କୌଣସି ପ୍ରକାର ଆଇନ ଅଦାଲତ କର୍ମ ଯଦି ଥାଏ, ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ କର୍ମ ସମ୍ପାଦନ କରନ୍ତୁ। ବିଶେଷ କରି ସ୍ତ୍ରୀ ଜାତି ପ୍ରତି ସସମ୍ମାନ ପ୍ରଦର୍ଶନ କରନ୍ତୁ। ନିଜର ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ ଗୃହକର୍ମ ସମ୍ପାଦନ କରନ୍ତୁ। ଅନ୍ୟ କାହାରି ଉପରେ ବିଶେଷ ଭରସା ରଖନ୍ତୁ ନାହିଁ।
ଆକସ୍ମିକ ଭାବେ ଯୌନ ରୋଗ ମଧ୍ୟ ଜାତ ହୋଇପାରେ, ଯାହାକି ଧାତୁ ରୋଗ ପ୍ରବଳ ମାତ୍ରାରେ ଦେଖାଯିବାର ସୂଚନାରୁ ଜଣାଯାଏ। ଏଣୁକରି ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା ପ୍ରତି ସଦାସର୍ବଦା ଯତ୍ନଶୀଳ ରହିବେ। କାଳପୁରୁଷ ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ତୃତୀୟ ସ୍ଥାନରେ ହେବ। ଶୁକ୍ର ତୃତୀୟ ସ୍ଥାନରେ ମୂଳ ତ୍ରିକୋଣ ଅବସ୍ଥାରେ ବୃହସ୍ପତିଙ୍କ ଦୃଷ୍ଟିରେ ରହି ଗୋଚର କରୁଥିବାରୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚର ସମୟଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଦର୍ଶକ ବନ୍ଧୁ, ନିଜର ପୁରୁଷାର୍ଥ ବଳରେ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ପ୍ରାପ୍ତି କରିବେ। ଦେଖିବାକୁ ଗଲେ ସ୍ତ୍ରୀ ଜାତିଠାରୁ ପ୍ରବଳ ମାତ୍ରାରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଆକସ୍ମିକ ଭାବେ ପରିବାର ମଧ୍ୟେ ମାଙ୍ଗଳିକ କର୍ମ ମଧ୍ୟ ସଂଗଠିତ ହୋଇପାରେ। ଦେଖିବାକୁ ଗଲେ କୌଣସି ଧର୍ମ କାର୍ଯ୍ୟ କିମ୍ବା ଧର୍ମ ଅନୁଷ୍ଠାନରେ ପ୍ରବଳରୁ ପ୍ରବଳ ମାତ୍ରାରେ ଯୋଗଦାନ ରହିପାରେ। ଶୁକ୍ର ଯେତେବେଳେ ରାଶିଠାରୁ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି, ଜ୍ଞାତି ପରିବାର, ବନ୍ଧୁବର୍ଗ ତଥା ଭ୍ରାତୃ ଭଗ୍ନୀଙ୍କ ଠାରୁ ଆପଣ ଯଦି ଆଶା ଲୋଡ଼ନ୍ତି, ତାହେଲେ ଆଶାତୀତ ଫଳପ୍ରାପ୍ତି ନିଶ୍ଚିତ ରୂପେ ହେବ। କାହିଁକି ନା ଶୁକ୍ର ଯେତେବେଳେ ତୃତୀୟ ସ୍ଥାନରେ ବୃହସ୍ପତିଙ୍କ ଦୃଷ୍ଟିରେ ରହିକି ଗୋଚର କରିବେ, ଆପଣ ପ୍ରତ୍ୟେକ ସ୍ତରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଶୁଭଫଳ ପ୍ରାପ୍ତି କରିବେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। କନ୍ୟା ରାଶି, କାଳପୁରୁଷ ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପ୍ରତି ଶୁକ୍ରଙ୍କର ଗୋଚରଟି ରାଶିଠାରୁ ଦ୍ୱିତୀୟ ସ୍ଥାନରେ ହେବ। ଦ୍ୱିତୀୟ ସ୍ଥାନରେ ଶୁକ୍ର ସ୍ୱଗୃହୀ ହୋଇକି ଯେତେବେଳେ ଗୋଚର କରୁଛନ୍ତି, ଶୁକ୍ରଙ୍କର ଏହି ଗୋଚର ଅବଧି ସମୟଟି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଯଦି ପରିବାର ମଧ୍ୟେ କୌଣସି ମାଙ୍ଗଳିକ କର୍ମକୁ ନେଇକି ଚିନ୍ତିତ ରହିଥାନ୍ତି, ତାହେଲେ ମାଙ୍ଗଳିକ କର୍ମକୁ ନେଇକି ଚିନ୍ତିତ ଭାବନାଟି ଦୂରୀଭୂତ ହେବ। ଆକସ୍ମିକ ଭାବେ ବନ୍ଧୁ ଆଗମନ ହେବା ସହିତ ଦୂରଯାତ୍ରାର ସୂଚନା ପରିଲକ୍ଷିତ ହୁଏ। ବିଶେଷ କରି କଳା ବିଦ୍ୟାରେ ନିପୁଣତା ପ୍ରାପ୍ତି କରିବା ସହିତ ଦାମ୍ପତ୍ୟ ସୁଖ ପ୍ରାପ୍ତି କରିବେ। ବିଶେଷ କରି ବାକ୍ଶୁଦ୍ଧି ରଖିବେ ଏବଂ ଖାଦ୍ୟପେୟ ଦିନଚର୍ଯ୍ୟା ପ୍ରତି ଯତ୍ନଶୀଳ ରହିବେ। ଶୁକ୍ର ଦ୍ୱିତୀୟ ସ୍ଥାନରେ ଗୋଚର କରିକି ଇଏ ପେଟ ରୋଗ ମଧ୍ୟ ଜାତ କରନ୍ତି। ଏଣୁକରି ଖାଦ୍ୟପେୟ ପ୍ରତି ସଦାସର୍ବଦା ଯତ୍ନଶୀଳ ରହିବା ବିଧେୟ। ଯଦି ଆପଣ ବିଶେଷ କରି ତିକ୍ତ ଦ୍ରବ୍ୟ ସେବନ କରୁଥାନ୍ତି କିମ୍ବା ମାଦକ ଦ୍ରବ୍ୟ ସେବନ କରୁଥାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଟିକିଏ ବୁଝି ବିଚାରିକି ଖାଦ୍ୟ ଗ୍ରହଣ କରନ୍ତୁ। କାହିଁକି ନା ଶୁକ୍ର ଯେତେବେଳେ ଦ୍ୱିତୀୟ ସ୍ଥାନରେ ଗୋଚର କରନ୍ତି, ଇଏ ପ୍ରବଳରୁ ପ୍ରବଳ ମାତ୍ରାରେ ଭୌତିକ ସୁଖ ପ୍ରାପ୍ତି କରନ୍ତି। ଭୌତିକ ସୁଖ ପ୍ରାପ୍ତି କରିବା ପାଇଁ ମଣିଷକୁ ଅବାଟରେ ମଧ୍ୟ ଟାଣି ନିଅନ୍ତି। ଏଣୁକରି ଦର୍ଶକ ବନ୍ଧୁ, ନିଜର ସଂଯମତା ରକ୍ଷା କରିବା ପୂର୍ବକ ଦିନଚର୍ଯ୍ୟା ଏବଂ ପାରିବାରିକ ପରିବେଶ ପ୍ରତି ଯତ୍ନଶୀଳ ରହିବେ। ଶୁକ୍ରଙ୍କର ଦୃଷ୍ଟି ଯେତେବେଳେ ରାଶିଠାରୁ ଅଷ୍ଟମ ସ୍ଥାନ ପ୍ରତି ରହୁଛି, ଆପଣ ଯଦି କୌଣସି ଗୁପ୍ତ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହାନ୍ତି, କୌଣସି ଶାସ୍ତ୍ର ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହାନ୍ତି, କୌଣସି ପ୍ରକାର ବିଜ୍ଞାନ କ୍ଷେତ୍ରରେ ଯଦି ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହାନ୍ତି, ତାହେଲେ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କହିବାକୁ ଗଲେ ଚତୁର୍ଦିଗରୁ ଶୁଭଫଳ ପ୍ରଦାୟକ ସମୟ। ଶୁକ୍ର ଯେତେବେଳେ ମୂଳ ତ୍ରିକୋଣ ଅବସ୍ଥାରେ ସ୍ୱରାଶିରେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ପୂର୍ଣ୍ଣମାତ୍ରାରେ ଅମୃତତୁଲ୍ୟ ଫଳ ପ୍ରଦାନ ହେବ। ଶୁକ୍ର ସ୍ୱରାଶିରେ ଗୋଚର କରିକି ବୃହସ୍ପତିଙ୍କ ଦୃଷ୍ଟିରେ ରହିକି ଗୋଚର କରିବେ। ଏଣୁକରି ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବା ସହିତ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। କୌଣସି ଦୀର୍ଘକାଳୀନ ଚିନ୍ତା ଯଦି ମନ ମଧ୍ୟରେ ରହିକି ଥାଏ, ତାହେଲେ ଆଶାତୀତ ଫଳ ପ୍ରାପ୍ତି ମଧ୍ୟ କରିପାରିବେ। ଶରୀର ମଧ୍ୟେ ଦୀର୍ଘକାଳୀନ ରୋଗ ଯଦି ରହିକି ଥାଏ, ତାହେଲେ ଦୀର୍ଘକାଳୀନ ରୋଗରୁ ମଧ୍ୟ ମୁକ୍ତି ଲାଭ କରିବେ। ଶୁକ୍ର ଯେତେବେଳେ ସ୍ୱରାଶିରେ ଗୋଚର କରିକି ସପ୍ତମ ସ୍ଥାନ ପ୍ରତି ଦୃଷ୍ଟି ରଖିଛନ୍ତି, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରବଳରୁ ପ୍ରବଳ ମାତ୍ରାରେ ମିଳିବ। କିନ୍ତୁ ସଦାସର୍ବଦା ଏତିକି ଆପଣ ଧ୍ୟାନ ରଖିବେ, ତୃତୀୟ ବ୍ୟକ୍ତିର କଥାରେ ପଡ଼ିକି କେତେବେଳେ କଳହର ବାତାବରଣ ସୃଷ୍ଟି କରିବେନି। ତୃତୀୟ ବ୍ୟକ୍ତିର ମାଧ୍ୟମରେ ମନ ଭିତରେ ମନସ୍ତାପ ବୃଦ୍ଧି ହୋଇପାରେ। ଏଣୁକରି ଅନ୍ୟ କାହାରି ଉପରେ ଭରସା ରଖିବେନି। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ଦ୍ୱାଦଶ ସ୍ଥାନରେ ହେବ। ଶୁକ୍ରଙ୍କର ଦ୍ୱାଦଶ ଗୋଚରଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ଶୁକ୍ର ଦ୍ୱାଦଶ ସ୍ଥାନରେ ଗୋଚର କରିକି ଆପଣଙ୍କୁ ଭୌତିକ ସୁଖ ଦେବା ସହିତ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତି। ଶୁକ୍ର ଦ୍ୱାଦଶ ସ୍ଥାନରେ ଗୋଚର କରିକି ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିବା ସହିତ ବୈଭବ ଏବଂ ସୌନ୍ଦର୍ଯ୍ୟର ପ୍ରତିରୂପକ ଦାନ ରୂପେ ଇଏ ଆପଣଙ୍କ ପ୍ରତି ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଗୋଚର କରନ୍ତି କିମ୍ବା ଜନ୍ମଜାତକରେ ରାଶିଠାରୁ କିମ୍ବା ଲଗ୍ନଠାରୁ ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ଶୁକ୍ର ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରିବା ସହିତ ଦାମ୍ପତ୍ୟ ସୁଖ ପ୍ରଚୁର ମାତ୍ରାରେ ଦେଇଥାନ୍ତି। ବିଶେଷ କରି ଜ୍ଞାତି ପରିବାର ବନ୍ଧୁବର୍ଗ ମଧ୍ୟେ ସୁସମ୍ପର୍କ ରହିବା ସହିତ ଶ୍ୱଶୁର ପକ୍ଷ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଆକସ୍ମିକ ଭାବେ ବନ୍ଧୁ ଆଗମନ ହେବା ସହିତ ନିଜ ସହିତ ଅନ୍ୟର ପ୍ରଭାବ ମଧ୍ୟ ବେଶ ପ୍ରଭାବଶାଳୀ ହୋଇଥାଏ। ଏଣୁକରି ଦ୍ୱାଦଶ ଶୁକ୍ର ହେଉଛନ୍ତି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଆପଣଙ୍କର ରାଶିଠାରୁ ଶୁକ୍ର ଯେତେବେଳେ ଦ୍ୱାଦଶ ସ୍ଥାନରେ ଗୋଚର କରିକି ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ଯେତେବେଳେ ଅଛି, ଠିକ୍ ଏହି ସମୟରେ ଅଜ୍ଞାତ ଶତ୍ରୁଜାତ ହୋଇପାରନ୍ତି। ଏଣୁକରି ଶତ୍ରୁ ପୀଡ଼ାରୁ ନିବୃତ୍ତ ରହିବେ। ଅନ୍ୟ କାହାରି ଉପରେ କଳି କଜିଆ ଭାବ ରଖିବେନି। ଦର୍ଶକ ବନ୍ଧୁ, ଷଷ୍ଠ ସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ରହିଲେ ଇଏ ଭୌତିକ ସୁଖ ପାଇଁ ମନ ମଧ୍ୟରେ ସନ୍ତାପିତ ଭାବନା ମଧ୍ୟ ଜାତ କରନ୍ତି। ଏଣୁକରି ନିଜର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା ପ୍ରତି ପ୍ରବଳରୁ ପ୍ରବଳ ମାତ୍ରାରେ ଧ୍ୟାନ ରଖିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ଏକାଦଶ ସ୍ଥାନରେ ହେବ। ଏକାଦଶ ସର୍ବಂ ଶୁଭಂ ଦଦାତି। ଏହି ନ୍ୟାୟରେ ଏକାଦଶ ସ୍ଥାନରେ ଯେକୌଣସି ଗ୍ରହ ରହିଥାନ୍ତି, ସେହି ଗ୍ରହଟି ଶୁଭଫଳ ପ୍ରଦାନ କରିବା ପାଇଁ ବାଧ୍ୟ ହୋଇଯାନ୍ତି। ଏଣୁକରି ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସମୟରେ ଶୁକ୍ର ଶୁଭଫଳ ପ୍ରଦାନ କରିବେ। କିନ୍ତୁ ସଦାସର୍ବଦା ନିଜର ମାନ ସମ୍ମାନ ଏବଂ ବାକ୍ଶୁଦ୍ଧି ପ୍ରତି ଯତ୍ନଶୀଳ ରହିବେ। ସ୍ତ୍ରୀ ଜାତିଠାରୁ ଆପଣ ଅସମ୍ମାନିତ ହୋଇପାରନ୍ତି। ଏଣୁକରି ସ୍ତ୍ରୀ ଜାତି ପ୍ରତି ସଦାସର୍ବଦା ସତର୍କତା ଅବଲମ୍ବନ କରିବେ। ପରିବାର ମଧ୍ୟ ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ଥାଏ, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରହିବେ। ଦର୍ଶକ ବନ୍ଧୁ, ଏକାଦଶ ସ୍ଥାନରେ ଶୁକ୍ର ଗୋଚର କରିକି ଆପଣଙ୍କର ରାଶି ପ୍ରତି ପୂର୍ଣ୍ଣ ମାତ୍ରାରେ ଇଏ ଶୁଭଫଳ ପ୍ରଦାନ କରିବେ। କାରଣ ରାଶି ଅଧିପତି ଗ୍ରହ ବୃହସ୍ପତିଙ୍କ ଦୃଷ୍ଟିରେ ଶୁକ୍ର ଯେତେବେଳେ ଗୋଚର କରିବେ, ଧନୁରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ଇଏ ଉତ୍ତମ ଫଳ ପ୍ରଦାନ କରିବେ। ଏଣୁକରି ଧନୁରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଶୁଭଫଳ ପ୍ରଦାୟକ ଅଟେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ଦଶମ ସ୍ଥାନରେ ହେବ। ଏଣୁକରି ଦଶମ ଶୁକ୍ର ଆପଣଙ୍କ ପାଇଁ କର୍ମମୟ ଜୀବନରେ ଶୁଭଫଳ ପ୍ରଦାନ କରିବେ। ଆକସ୍ମିକ ଭାବେ ଧନପ୍ରାପ୍ତିର ସୂଚନା ମଧ୍ୟ ଇଏ ଆପଣଙ୍କ ପାଇଁ ପରିଦର୍ଶନ କରିବେ। ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ରାଶିଠାରୁ ଦଶମ ସ୍ଥାନରେ ଗୋଚର କରୁଛନ୍ତି, ଜନସମ୍ପର୍କରେ ଖ୍ୟାତି ଅର୍ଜନ କରିବେ। କୌଣସି ପ୍ରକାର ବାଦ ବିବାଦ କର୍ମ ଯଦି ଥାଏ, ତାହେଲେ ବାଦ ବିବାଦ କର୍ମ ମଧ୍ୟ ସୁଚାରୁ ରୂପେ ସମାପ୍ତି ଘଟିବ। କୌଣସି ପ୍ରକାର ଜଳଜାତ ଦ୍ରବ୍ୟକୁ ନେଇକି ଯଦି ମନ ଭିତରେ ଉଦ୍ବିଗ୍ନତା ଜାତ ହେଉଥାଏ, ତାହେଲେ ମନ ମଧ୍ୟର ଉଦ୍ବିଗ୍ନତା ଜାତ ମଧ୍ୟ ଦୂରୀଭୂତ ହେବ। ଆକସ୍ମିକ ଭାବେ ବନ୍ଧୁ ମିଳନର ସୁଯୋଗ ପ୍ରାପ୍ତି କରିବା ସହିତ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିକି ଭାଗ୍ୟର ନୂତନ ମାର୍ଗ ମଧ୍ୟ ଦର୍ଶନ ହେବ। ଏଣୁକରି ମକର ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ଅଟେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚରଟି ରାଶିଠାରୁ ନବମ ସ୍ଥାନରେ ହେବ। ନବମ ସ୍ଥାନରେ ଯେତେବେଳେ ଶୁକ୍ର ମହାଗ୍ରହ ଗୋଚର କରିବେ, ପ୍ରବଳରୁ ପ୍ରବଳ ମାତ୍ରାରେ ଇଏ ଶୁଭଫଳ ପ୍ରଦାନ କରିବା ସହିତ ଭାଗ୍ୟର ଉତ୍ତରୋତ୍ତର ବୃଦ୍ଧି କରିବେ। କିନ୍ତୁ ଭାଗ୍ୟଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ସଂଘଟିତ ହୋଇପାରେ। ବିଶେଷ କରି ଇଏ ଦୂରଯାତ୍ରାର ସୂଚନା ପରିଲକ୍ଷିତ କରାନ୍ତି। ଆପଣ ଯଦି ଦୂର ଦେଶରେ ରହିକି କୌଣସି ପ୍ରକାର ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଫଳ ପ୍ରଦାନ କରିବା ସହିତ ଅଚାନକ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଇଏ ସାକ୍ଷାତ ମଧ୍ୟ କରାଇଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ରାଶିଠାରୁ ନବମ ସ୍ଥାନରେ ଗୋଚର କରୁଛନ୍ତି, ପିତା ପୁତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ମଧ୍ୟମରୁ ଉତ୍ତମ ରୂପେ ଫଳ ପ୍ରଦାନ କରିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରାଶିଠାରୁ ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଗୋଚରଟି ଆଦ୍ୟ ଶୁଭଫଳ ପ୍ରଦାୟକ ନୁହେଁ। ଆପଣଙ୍କ ମନ ଭିତରେ ସଦାସର୍ବଦା ଉଦାସୀନତା ଭାବ ଦେଖାଯିବ। ଉଦ୍ବେଗ ଭରା ହୃଦୟରେ କର୍ମ ସଞ୍ଚାଳନ ହେବ। ଯେକୌଣସି କର୍ମ ଆପଣ କରିବେ, କର୍ମଟିରେ ତରତର ନିଷ୍ପତ୍ତି ନେବେ। ଏଣୁକରି ତରତର ନିଷ୍ପତ୍ତିରୁ ସଦାସର୍ବଦା ନିବୃତ୍ତ ରହିବେ। ଅଷ୍ଟମ ସ୍ଥାନରେ ଶୁକ୍ର ଗୋଚର କରିକି ଯୌନ ରୋଗ ମଧ୍ୟ ଜାତ କରନ୍ତି। ଆକସ୍ମିକ ଭାବେ ରାସ୍ତାଘାଟରେ ଦୁର୍ଘଟଣାଗ୍ରସ୍ତ କରାଇଥାନ୍ତି। ଏଣୁକରି ଦର୍ଶକ ବନ୍ଧୁ, ମୀନ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଇଏ ସତର୍କର ସୂଚନା। ଶୁକ୍ର ଯେତେବେଳେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ଆପଣ ଏମିତି ବି କୌଣସି କର୍ମ କରନ୍ତୁ ନାହିଁ ଯେଉଁ କର୍ମଟିରେ ଆପଣ ପୂର୍ଣ୍ଣ ମାତ୍ରାରେ ଦଣ୍ଡିତ ହେବେ। ଶୁକ୍ର ଯେତେବେଳେ ରାଶିଠାରୁ ଅଷ୍ଟମ ସ୍ଥାନରେ ସ୍ୱଗୃହୀ ଅବସ୍ଥାରେ ଗୋଚର କରନ୍ତି, ସେହି ସମୟରେ ଚରିତ୍ରର ଅଧୋପତନ ମଧ୍ୟ କରାଇଥାନ୍ତି। ଏଣୁକରି ନିଜର ଚରିତ୍ର ବଳକୁ ସୁଦୃଢ଼ ରଖନ୍ତୁ। ଆଚରଣ ଏବଂ ଉଚ୍ଚାରଣକୁ ଏକତ୍ରିତ କରିକି କର୍ମ ସମ୍ପାଦନ କରନ୍ତୁ।
ସ୍ତ୍ରୀ ଜାତି ପ୍ରତି ସସମ୍ମାନ ରଖିବା ସହିତ ନିଜର ବୟସଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି ସଦାସର୍ବଦା ସସ୍ନେହ ପ୍ରଦାନ କରନ୍ତୁ। ସଦାସର୍ବଦା ସସ୍ନେହ ସହିତ ବାର୍ତ୍ତାଳାପ କରନ୍ତୁ। ଆକସ୍ମିକ ଭାବେ ଶୁକ୍ର ଯୌନ ରୋଗ ଜାତ କରିବା ସହିତ ସନ୍ତାପିତ ଭାବନା ମଧ୍ୟ ଜାତ କରନ୍ତି। ବିଶେଷ କରି ନିଜର ସହଧର୍ମିଣୀଙ୍କ ପ୍ରତି ମନ ଭିତରେ ଶାନ୍ତିର ବାତାବରଣ ରଖନ୍ତୁ। କଥା କଥାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଯଥା ବଚସା ମଧ୍ୟ ଜାତ ହୋଇପାରେ। ଏଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସମୟରେ ଉତ୍ତମ ବୁଝାମଣା ରଖନ୍ତୁ। ମୀନ ରାଶି ଜନ୍ମଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟରେ ନବାକ୍ଷରୀ ମନ୍ତ୍ରକୁ ଆପଣ ପଠନ କରନ୍ତୁ। ଏହି ଶୁକ୍ରଙ୍କର ଗୋଚର ଅବଧି ସମୟରେ ଯେଉଁ ଅଶୁଭ ଫଳ ଆପଣଙ୍କ ପାଇଁ ପ୍ରାପ୍ତି ହେବ, ସେହି ଅଶୁଭ ଫଳ ଦୂରୀଭୂତ ହୋଇକି ଶୁଭ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ପାଇଁ ଶୁକ୍ରଙ୍କର ଗୋଚର ଅବଧି ସମୟଟି ଯେଉଁ ପ୍ରକାର ବି ଫଳ ପ୍ରଦାନ କରୁନା କାହିଁକି, ଯେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଛି ସେହିମାନେ ମଧ୍ୟ ନବାକ୍ଷରୀ ମନ୍ତ୍ର ଉଚ୍ଚାରଣ କରିପାରିବେ ଏବଂ ଯେଉଁ ରାଶି ପାଇଁ ଅଶୁଭ ଫଳ ଶୁକ୍ର ପ୍ରଦାନ କରିବେ, ସେମାନେ ମଧ୍ୟ ମା ଭଗବତୀ ଦୁର୍ଗା ଦେବୀଙ୍କର ନବାକ୍ଷରୀ ମନ୍ତ୍ର, ଯାହାକି ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାୟ ବିଚେ, ପ୍ରତିଦିନ ଏହି ମନ୍ତ୍ରକୁ 54 ଥର କେବଳ ମାତ୍ର ପଠନ କରନ୍ତୁ। ଶୁକ୍ରଙ୍କର ଯେତିକି ଅଶୁଭତ୍ୱ ଫଳ ମିଳିବାର ଥିଲେ ମଧ୍ୟ ଅଶୁଭତ୍ୱ ଦୂରୀଭୂତ ହୋଇକି ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଶୁକ୍ରଙ୍କର ଗୋଚର ଅବଧି ସମୟରେ କେଉଁ ପ୍ରକାର ଫଳ ପ୍ରାପ୍ତି ହେବ, ଏହି ବିଷୟବସ୍ତୁ ନେଇକି ସଂକ୍ଷିପ୍ତ ଆଲୋଚନା। ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।